ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ପ୍ରାଚୀନ ଗୁପ୍ତ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣମାନେ ନିଜର ଭବିଷ୍ୟତ ସମ୍ପର୍କରେ ସୂଚନା ପାଇପାରିବେ। ଆଗାମୀ କାଲି ଆପଣଙ୍କର କ'ଣ ଘଟିବ, ତାହା ଉପରେ ଆପଣଙ୍କୁ ସମ୍ୟକ ସୂଚନା ମିଳିପାରିବ। ଏହା ଏକ ପ୍ରାଚୀନତମ ଗୁପ୍ତ ତନ୍ତ୍ରୋକ୍ତ ପ୍ରକ୍ରିୟା। ଏହାରି ମାଧ୍ୟମରେ ପ୍ରାଚୀନ ଯୁଗର ଲୋକମାନେ ସେମାନଙ୍କର ଆଗାମୀ ଭବିଷ୍ୟତକୁ ଜାଣିପାରୁଥିଲେ। ଅବଶ୍ୟ ଯେଉଁମାନେ ତନ୍ତ୍ରମନ୍ତ୍ରକୁ ସିଦ୍ଧି କରିଥାନ୍ତି, ସେମାନେ ଏବେ ମଧ୍ୟ ସେମାନଙ୍କର ଭବିଷ୍ୟତକୁ ଦେଖିପାରିଥାନ୍ତି ଏବଂ ଅନ୍ୟ ବ୍ୟକ୍ତିମାନଙ୍କର ମଧ୍ୟ ଭବିଷ୍ୟତକୁ ନିଖୁଣ ଭାବରେ କହିପାରିଥାନ୍ତି। ମାତ୍ର ଏଇ ଯେଉଁ କ୍ଷୁଦ୍ର ଉପାୟଟିକୁ ମୁଁ ଆପଣଙ୍କ ସହ ସେୟାର କରୁଛି, ଏଥିରେ ଆପଣଙ୍କର କୌଣସି ଜଟିଳ ତତ୍ତ୍ୱ ନାହିଁ। ମାତ୍ର ବହୁବାର ପରୀକ୍ଷିତ ଏହି ଉପାୟ ମାଧ୍ୟମରେ ଆପଣ ଆଗାମୀ କାଲିକୁ ସହଜରେ ଜାଣିପାରିବେ। ଧରାଯାଉ ଆପଣ କୌଣସି ସ୍ଥାନକୁ ବିଶେଷ ଗୁରୁତର କାର୍ଯ୍ୟରେ ଯିବାର ଅଛି। ସେ ସ୍ଥାନକୁ ଆପଣଙ୍କ ଯାଇ ପହଞ୍ଚିଲା ପରେ ଆପଣଙ୍କର ସେଠାରେ କାର୍ଯ୍ୟଟିର ଭଲ ମନ୍ଦର ପରିମାଣ କେତେ, ତା ଆପଣ ଏହି ଉପାୟରେ ଜାଣିପାରିବେ। ଆପଣଙ୍କ ସେଠି ଲାଭ ହେବ କି କ୍ଷତି ହେବ, ତା ଉପରେ ଆପଣ ପୂର୍ବରୁ ହିଁ ସତର୍କ ହୋଇଯିବେ। କିମ୍ବା କୌଣସି ଯଦି ବ୍ୟକ୍ତିବିଶେଷଙ୍କ ସାଙ୍ଗରେ ଆପଣଙ୍କର ମିଳିବାର ଥାଏ, ନୂତନ ସମ୍ପର୍କ କାହା ସହ ଗଠନ କରୁଥାନ୍ତି, ସେ ବ୍ୟକ୍ତି ଆପଣମାନଙ୍କ ଜୀବନରେ ଲାଭ ଆଣିବ କି କ୍ଷତି ଆଣିବ, ତାହା ମଧ୍ୟ ଆପଣ ଏହାରି ମାଧ୍ୟମରେ ଜାଣିପାରିବେ। ଆପଣଙ୍କର ବ୍ୟବସାୟ ସ୍ଥଳୀରେ ଆଗାମୀ ଭବିଷ୍ୟତରେ ଆସୁଥିବା ଲାଭ ଏବଂ କ୍ଷତିକୁ ମଧ୍ୟ ଆପଣ ସହଜରେ ଆକଳନ କରିପାରିବେ ଏହି ଉପାୟ ମାଧ୍ୟମରେ। ଉପାୟଟି ଆପଣଙ୍କର ଏତେ ସରଳ, ଏହାକୁ ଯେକୌଣସି ସ୍ତ୍ରୀ ବା ପୁରୁଷ ସହଜରେ କରିପାରିବ। କେବଳ ଭିଡ଼ିଓର ଅନ୍ତର୍ନିହିତ ତଥ୍ୟକୁ ପ୍ରଥମେ ବୁଝିଯିବାର ଅଛି ଏବଂ ଭିଡ଼ିଓର ନିର୍ଦ୍ଦେଶ ଅନୁଯାୟୀ ଆପଣଙ୍କୁ ଏହି ବିଧିଟିକୁ ପାଳନ କଲେ ଆପଣଙ୍କର ଆଗାମୀ କାଲି ଯେ କ'ଣ ଘଟିବ, ଆପଣଙ୍କୁ ତାହା ଜଳ ଜଳ ଦେଖାଯିବ। ଏବେ ଆସନ୍ତୁ ନଜର ପକାଇବା, ଆଗାମୀ ଭବିଷ୍ୟତ, ଆଗାମୀ କାଲିକୁ ଆମେ କେଉଁ ଉପାୟରେ ଦର୍ଶନ କରିପାରିବା, ତା ପାଇଁ ଏହି ସ୍ୱତନ୍ତ୍ର ବିଧିବିଧାନଟି କ'ଣ। ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ ପ୍ରଥମ ଗୋଟିଏ ମାଟି ପାତ୍ର, ଯାହାକି କୁମ୍ଭାର ଭାଇମାନଙ୍କ ପାଖରେ ମିଳିବ। ହାଟ ବଜାର ମାନଙ୍କରେ ଆପଣଙ୍କର କୁମ୍ଭାର ଭାଇମାନେ ଯେଉଁ ମାଟି ପାତ୍ର ବିକ୍ରୟ କରୁଥାନ୍ତି, ଆପଣ ସେଠାରୁ ଗୋଟିଏ ମାଟି ପାତ୍ରକୁ ପ୍ରଥମେ ସଂଗ୍ରହ କରିନିଅନ୍ତୁ। ଆପଣ ମାଟି ପାତ୍ରଟିକୁ ସଂଗ୍ରହ କରିସାରିଲା ପରେ ଆପଣ ଯେତେବେଳେ ରାତ୍ରିରେ ଶୟନ କରିବା ପାଇଁ ଯାଉଛନ୍ତି, ଶୟନ କରିବା ପୂର୍ବରୁ ଏହି ମାଟି ପାତ୍ରରେ କିଛି ଜଳ ଭରିକି ଆଣନ୍ତୁ ଏବଂ ସେଇ ଜଳ ଥିବା ମାଟି ପାତ୍ରକୁ ନିଜର ଦୁଇ ହାତ ପାପୁଲି ଉପରେ ରଖିକିରି ପଦ୍ମାସନରେ ବସିକିରି ଆପଣଙ୍କର ମୁଖ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିକିରି ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣଙ୍କର 11 ବାର ଉଚ୍ଚାରଣ କରନ୍ତୁ। ଉଚ୍ଚାରଣ କରି ସାରିଲା ପରେ ଆପଣ ସେଇ ମାଟି ପାତ୍ରଟିକୁ ନିଜର ମଥା ପାଖରେ ରଖିକିରି ଶୋଇଯାଆନ୍ତୁ। ଆପଣଙ୍କର ମଥାର ଯେକୌଣସି ପାର୍ଶ୍ୱରେ ମଧ୍ୟ ଆପଣ ଏହାକୁ ରଖିପାରିବେ। ତେବେ ଏହାକୁ ମଥା ପାଖରେ ରଖି ଶୋଇବା ପୂର୍ବରୁ ଆପଣଙ୍କର ବାମ ହାତ ତାରି ଉପରେ ତିନିଥର ବୁଲେଇ ଦେବାର ଅଛି ଏବଂ କହିବାର ଅଛି, "ହେ ଜଳପୂର୍ଣ୍ଣ ପାତ୍ର, ମୋତେ ମୋର ଭବିଷ୍ୟତ ଆଗାମୀ କାଲିକୁ ଦର୍ଶନ ଦିଅ।" ଏଇଭଳି ଭାବରେ ତିନିଥର ଆପଣ କହିକିରି ତିନିଥର ନିଜର ବାମ ହାତକୁ ସେଇ ଜଳପୂର୍ଣ୍ଣ ମାଟି ପାତ୍ର ଉପରେ ଆପଣ ବୁଲେଇବେ ଏବଂ ତାକୁ ମଥା କଡ଼ରେ ରଖିକି ଶୋଇଯିବେ। ଯଦି ଆପଣ ଖଟ ଉପରେ ଶୋଉଥାନ୍ତି, ତେବେ ଖଟ ତଳେ ଏହାକୁ ରଖିକି ମଧ୍ୟ ଶୋଇପାରିବେ। ତେବେ ଏହି ଜଳପୂର୍ଣ୍ଣ ପାତ୍ରଟି ଆପଣଙ୍କର ମଥା ସିଧା କିମ୍ବା ମଥାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହୁଥିବା ଆବଶ୍ୟକ। ଏଇଭଳି ଭାବରେ ଆପଣ ଏହାକୁ ରଖିକିରି ଶୋଇଗଲା ପରେ ସ୍ୱପ୍ନ ମାଧ୍ୟମରେ ଆପଣଙ୍କୁ ଆଗାମୀ କାଲିର ସୂଚନା ସମ୍ବନ୍ଧୀୟ ତଥ୍ୟ ଦର୍ଶନ ହୋଇଥାଏ। ମାତ୍ର ଯଦି ଆପଣଙ୍କର ସ୍ୱପ୍ନ ସବୁ ଦେଖିଲା ପରେ ସକାଳୁ କିଛି ମନେ ରହୁନଥାଏ, କାରଣ ଏଭଳି ବି ଘଟେ, ସ୍ୱପ୍ନ ଅନେକ ସମୟରେ ଆସିଥାଏ, ମାତ୍ର ସକାଳକୁ ତାହା ଅନେକ ବ୍ୟକ୍ତି ଭୁଲି ଯାଇଥାନ୍ତି, କିମ୍ବା ସ୍ୱପ୍ନ ଚାଲୁଥିଲା ବେଳେ କୌଣସି କାରଣରୁ ଯଦି ନିଦ ଭାଙ୍ଗି ଯାଇଥାଏ, ତେବେ ସ୍ୱପ୍ନ ଆଉ ସମ୍ପୂର୍ଣ୍ଣ ହୋଇନଥାଏ। ତେଣୁ ଏଭଳି ସ୍ଥଳେ ଆପଣ ଏହାର ଯେଉଁ ଦ୍ୱିତୀୟ ଉପାୟଟି ଅଛି, ଯେଉଁ ମାଧ୍ୟମରେ ଆପଣ କିଞ୍ଚିତ ଆଭାସ ପାଇପାରିବେ ଆପଣଙ୍କର ଆଗାମୀ କାଲି ଭଲ ହେବ କି ମନ୍ଦ ହେବ, ଲାଭ ହେବ କି କ୍ଷତି ହେବ, ଏହାର ରୂପରେଖ ଏଇଭଳି। ସକାଳୁ ଉଠିଲା ପରେ ଆପଣ ସେଇ ପାଣି ପାତ୍ରଟିକୁ ଚାହିଁବେ, ଯେଉଁ ମାଟି ପାତ୍ରରେ ଆପଣ ପାଣି ରଖିଥିଲେ ମଥା ଉପରେ, ସେଇ ପାଣି ପାତ୍ରଟିକୁ ଲକ୍ଷ୍ୟ କରିବେ। ଯଦି ପାଣି ଆପଣଙ୍କର ଯେତିକି ପୂରେଇଥିଲେ ପାତ୍ର ଭିତରେ ଯଦି ସାମାନ୍ୟ କମିଛି, ତେବେ ଜାଣନ୍ତୁ ଆପଣଙ୍କର ସାମାନ୍ୟ ମନ୍ଦ ଫଳ ମିଳିବ, ସାମାନ୍ୟ ଆପଣଙ୍କର କ୍ଷତି ହେବ। ଯଦି ପାଣି ଅଧା ଅଧି ଖସି ଯାଇଛି, ତେବେ ଜାଣନ୍ତୁ ଆପଣଙ୍କର ସମାନ ଫଳ ମିଳିବ, ଅର୍ଥାତ୍ ଲାଭ ଯେତିକି କ୍ଷତି ସେତିକି ରହିବ, ଭଲ ମନ୍ଦର ପରିମାଣ ସମାନ ରହିବ। ମାତ୍ର ଯଦି ଆପଣଙ୍କର ପାଣି ବହୁତ ତଳକୁ ଖସି ଯାଇଛି, ତିନି ଭାଗ ଖସି ଯାଇଛି ଆଉ ଭାଗେ ଅଛି, ତିନି ଭାଗ ପାଣି କୌଣସି ବାଟେ ଉଭାନ ହୋଇଛି, ତେବେ ଜାଣନ୍ତୁ ଆପଣଙ୍କର ଅତ୍ୟନ୍ତ କ୍ଷତି ଆଗାମୀ କାଲି ଘଟିବ, ହୁଏତ କିଛି ଦୁର୍ଘଟଣା ମଧ୍ୟ ଘଟିପାରେ। ଏଥିପାଇଁ ଆପଣ ସତର୍କ ହୋଇଯିବେ। ଆଉ ଯଦି ପାଣି ପୁରା ସମାନ ଅଛି, ନା କମିଛି ନା ବଢ଼ିଛି, ପୁରା ସମାନ, ଯେତିକି ପାଣି ରଖିଲେ ସେତିକି ଅଛି, ତେବେ ଜାଣନ୍ତୁ ଆପଣଙ୍କର ନିଶ୍ଚିତ ଭାବରେ ଲାଭ ହେବ, ଆପଣଙ୍କର କୌଣସି କ୍ଷୟକ୍ଷତି ହେବାର ସୂଚନା ନାହିଁ। ଯେଉଁ ବ୍ୟକ୍ତିଙ୍କର ସମ୍ପର୍କ ଉପରେ ଆପଣ ଏହି କ୍ରିୟାଟି କରୁଥିଲେ, ତାଙ୍କ ସହ ଆପଣଙ୍କର ଉତ୍ତମ ବୁଝାମଣା ସମ୍ପର୍କ ରହିବ।
ତାଙ୍କ ସହ ସମ୍ପର୍କରେ ଆପଣଙ୍କର ଲାଭ ହେବ। କିମ୍ବା ଯଦି କୌଣସି ଜରୁରୀ କାର୍ଯ୍ୟରେ ଆପଣ ଯାଉଥାନ୍ତି, ଯେଉଁ କାର୍ଯ୍ୟର କି ଆପଣ ସନ୍ଦିହାନ ଅବସ୍ଥାରେ ଅଛନ୍ତି ଯେ ଆପଣଙ୍କର ସେଠାରେ ଲାଭ ହେବ, କ୍ଷତି ହେବ, ତେବେ ଯଦି ପାଣି ସମ୍ପୂର୍ଣ୍ଣ ଅବସ୍ଥାରେ ଥାଏ, ତେବେ ଜାଣନ୍ତୁ ଆପଣଙ୍କ ସେଠି ଲାଭ ହେବ, କୌଣସି କ୍ଷୟକ୍ଷତି ଘଟିବ ନାହିଁ। ଏଇଭଳି ଭାବରେ ଆପଣ ପାଣିର ସ୍ଥିତିକୁ ଲକ୍ଷ୍ୟ କରିକିରି ଭଲ ମନ୍ଦ, ଲାଭ କ୍ଷତିର ହିସାବ ଜାଣିପାରିବେ। ଆଉ ଯଦି ଆପଣଙ୍କୁ ସ୍ୱପ୍ନ ଦର୍ଶନ ହେଲା, ତ ସ୍ୱପ୍ନ ମାଧ୍ୟମରେ ଆପଣଙ୍କୁ ସମସ୍ତ ତଥ୍ୟ ଜଳ ଜଳ ଦେଖାଯିବ। ଯଦି ଆପଣଙ୍କର ସ୍ୱପ୍ନ ସକାଳକୁ ମନେ ରହୁଥାଏ, ତେବେ ଆପଣ ସମ୍ପୂର୍ଣ୍ଣ ଭାବରେ ଆଗାମୀ କାଲି ଭବିଷ୍ୟତକୁ ଦର୍ଶନ କରିପାରିବେ। ଏହି ଦୁଇ ଗୋଟି ତଥ୍ୟ ମାଧ୍ୟମରେ ଆପଣ ଏହି ଉପାୟରୁ ନିଜର ଆଗାମୀ କାଲି ଏବଂ ଭବିଷ୍ୟତ ସମ୍ପର୍କରେ ଜାଣିପାରିବେ। ପ୍ରାଚୀନ ଯୁଗର ବ୍ୟକ୍ତିମାନେ ଯେଉଁମାନେ କୌଣସି ବିଶେଷ କାର୍ଯ୍ୟରେ ବାହାରକୁ ଯାଉଥିଲେ, ତାର ଗୋଟେ ଦିନ ଆଗରୁ ଏଇଭଳି ଉପାୟରେ ସେମାନଙ୍କର ଭବିଷ୍ୟତକୁ ଦର୍ଶନ କରିପାରୁଥିଲେ। ତେବେ ଆପଣ ରାତିରେ ଯେତେବେଳେ ଶୟନ କରିବେ ଏବଂ ମାଟି ପାତ୍ରଟିକୁ ଆପଣଙ୍କର ମଥା ପାଖରେ ରଖି ଶୋଇବେ, ଦୁଇ ହାତ ପାପୁଲିରେ ରଖିକିରି ଏହି ମାଟି ପାତ୍ରକୁ ଯେଉଁ ମନ୍ତ୍ରଟିକୁ ଆପଣ ପାଠ କରିକି ଶୋଇବେ, ସେ ମନ୍ତ୍ରଟିର ସ୍ୱରୂପ ଏଇଭଳି: ଓଁ ନମୋ ଅଦୃଶ୍ୟ ଦେବାୟ ମମ ଭବିଷ୍ୟ ଦର୍ଶନମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓଁ ନମୋ ଅଦୃଶ୍ୟ ଦେବାୟ ମମ ଭବିଷ୍ୟ ଦର୍ଶନମ କୁରୁ କୁରୁ ସ୍ୱାହା। ଆପଣ ଏହି ମନ୍ତ୍ରକୁ 11 ବାର ଉଚ୍ଚାରଣ କରିବେ ଏବଂ 11 ବାର ଉଚ୍ଚାରଣ କରିସାରିଲା ପରେ ଆପଣଙ୍କର ମଥା ପାଖରେ ଏହି ଜଳପୂର୍ଣ୍ଣ ମାଟି ପାତ୍ରକୁ ରଖିକିରି ତା ଉପରେ ବାମ ହାତକୁ ତିନିଥର ବୁଲେଇକିରି ଶୟନ କରିଯିବାର ଅଛି ଏବଂ ସ୍ୱପ୍ନ ମାଧ୍ୟମରେ ଆପଣଙ୍କର ଭବିଷ୍ୟତକୁ ଦର୍ଶନ କରିବାର ଅଛି। ଯଦି ସ୍ୱପ୍ନ ଆପଣଙ୍କର ଆସୁନଥାଏ କିମ୍ବା ଅଧାରୁ ଭାଙ୍ଗି ଯାଉଥାଏ ଅଥବା ସକାଳକୁ ଉଠିଲା ପରେ ଆପଣଙ୍କର ସ୍ୱପ୍ନଟି ସ୍ମରଣ ହେଉନଥାଏ, ତେବେ ମୁଁ ଯେଉଁ ଦ୍ୱିତୀୟ ଉପାୟ କହିଲି, ଜଳର ସ୍ଥିତିକୁ ଦେଖିକିରି ଆପଣଙ୍କ ନିଜର ଲାଭ କ୍ଷତି ଏବଂ ଭଲ ମନ୍ଦର ନିର୍ଣ୍ଣୟ କରିପାରିବେ। ତେବେ ଏଇ ଥିଲା ଆଜିର ବିଷୟବସ୍ତୁ, ଆପଣ କିଭଳି ନିଜର ଆଗାମୀକାଲି ଉପରେ ସୂଚନା ପାଇପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିକି ସାଙ୍ଗସାଥି ମହଲରେ ସେୟାର କରନ୍ତୁ।